ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କ'ଣ କ'ଣ କ'ଣ? ହେ ଭଗବାନ, ହେଇଠି ହେ ପ୍ରଭୁ, ଇଏ ପାଗଳ ହେଇଗଲେ, ମୋ ସଂସାର ଭାସିଗଲା। ମୁଁ କ'ଣ କରିବି? ମୁଁ ଭାବୁଥିଲି ଏମିତି ହେଇଯିବ ବୋଲି। ଏ ତମେ ଠିକ୍ ଅଛ ଟି? ହେ ଭଗବାନ, ହେ କିଏ କୋଉଠି ଅଛ, ଆସ। ହେ ପ୍ରଭୁ, ହେଇଠି ମତେ ଚିହ୍ନି ପାରୁଛ? ଇଆଡ଼େ ଅନେଇଲ।
କ'ଣ ହେଲା? କାହିଁ ଦଉଛ?
ତମେ ଠିକ୍ ଅଛ ନା?
ଓହୋ, ହଁ, କାହିଁ କ'ଣ କିନ୍ତୁ ଅସୁବିଧା ନାହିଁ, କ'ଣ ହେଇଛି?
ତମେ ଯେମିତି ହସୁଛ, କାନ୍ଦୁଛ, ପାଟି କରୁଛ, ମୁଁ ଭାବିଲି ବୋଧେ ପାଗଳ ହେଇଗଲ ବୋଲିକିରି।
ଇରେ, ମୁଁ ସେଥିପାଇଁ ହସୁନି।
ଆଉ?
ଇରେ, ସକାଳୁ ଗୋଟେ ବ୍ୟଙ୍ଗ କବିତା ପଢୁଥିଲି, ବୁଝିଲ? ବ୍ୟଙ୍ଗ କବିତା।
ଆଚ୍ଛା ଆଚ୍ଛା, ମୁଁ ଭାବିଲି ବ୍ୟଙ୍ଗ କବିତା।
ନା ନାଇଁ, ସିଏ ଜଣେ କବି ଲେଖିଥିଲେ କବିତା, ତମେ ଶୁଣିଲେ ବି ହସି ହସି ମୂର୍ଚ୍ଛା ପଳେଇବ।
କ'ଣ ଲେଖିଥିଲେ?
ସିଏ ଲେଖିଥିଲେ, ବାପ ପୁଅଙ୍କ ଭିତରେ ଗୋଟେ କଥାବାର୍ତ୍ତା ଚାଲିଛି, କଥୋପକଥନ।
ମଲା।
ପୁଅ ପଚାରୁଛି ବାପକୁ ଯେ ବାପା, ସେଦିନ ନେତା ପିନ୍ଧିଥିଲେ ଟୋପି, ଆଜି କ'ଣ ପିନ୍ଧିଛନ୍ତି ପଗଡ଼ି? ବାପା, ସେଦିନ ପିନ୍ଧିଥିଲେ ନେତା ଟୋପି, ଆଜି କ'ଣ ପିନ୍ଧିଛନ୍ତି ପଗଡ଼ି? ତ ବାପ ଉତ୍ତର ଦଉଛି ପୁଅକୁ, ଶୁଣୁ ପୁଅ, ସେଦିନ ଥିଲା ଇଦି, ଆଜି ହଉଛି ଗୁରୁ ନାନକଙ୍କ ଦିବସ, ସେଥିପାଇଁ ନେତା ପିନ୍ଧିଛନ୍ତି ପଗଡ଼ି, ତୁ ହୋ ନା ଆଉ ଝାଡ଼ି ଝୁଡ଼ି।
ଏଇଥିପାଇଁ ଏଇ କଥା ଶୁଣିକି ତମେ ହସୁଛ?
ସେତିକି ନୁହଁ, ପୁଣି ପୁଅ କହୁଛି, ଆଚ୍ଛା ବାପା, ଯଦି ଇଦରେ ନେତା ପିନ୍ଧିଥିଲେ ଟୋପି, ଯଦି ଇଦରେ ନେତା ପିନ୍ଧିଥିଲେ ଟୋପି, ତ ଗୁରୁ ନାନକଙ୍କ ଦିବସରେ ଭିଡ଼ିଲେ ପଗଡ଼ି, ତାହେଲେ ମହିଳା ଦିବସରେ କ'ଣ ପିନ୍ଧିବେ ବ୍ଲାଉଜ ଆଉ ଶାଢ଼ୀ?
କଥା କାହିଁ ସେମିତି ହଉଛ ମ? ଯାଅ।
ତ ସେ ଯୋଉ ବ୍ୟଙ୍ଗ ଶୈଳୀରେ ଯୋଉ ଲେଖିଛନ୍ତି, ମାନେ ନେତାମାନଙ୍କୁ ଗୋଟେ ତାତ୍ସଲ୍ୟ କରି ଯେ ଆଜିକାଲି ଯୋଉ ଦିବସ ହେଲା ନେତାମାନେ ପଳେଇ ଯାଉଛନ୍ତି। ତ ଆଜି ଇଦ୍ ହେଲା, ଟୋପି ପିନ୍ଧିଲେ, କୋଉଠି ନାନକଙ୍କ ଦିବସ ହେଲା, ସେଠି ପଗଡ଼ି ଭିଡ଼ିଲେ, ମହିଳା ଦିବସ ହେଲା, ତ ସେଠି କ'ଣ ପିନ୍ଧିବେ, ସେଟା ବ୍ୟଙ୍ଗ କବି ଲେଖିଛନ୍ତି।
ସେ ବେକାରିଆ କଥାବାର୍ତ୍ତା ବନ୍ଦ କର। ଏପଟରେ ରୋଷେଇବାସ ଟିକେ ଦେଖ, ଆଜି ମୋର ବହୁତ କାମ। ସେପଟରେ ମୁଁ ମିଟିଂ ଯିବି, ପୁଣି ଆମର ପ୍ରେସିଡେଣ୍ଟ ବୋଧେ ମୋତେ ଏଇଥର କରିପାରନ୍ତି। ମୋତେ ବେଙ୍ଗ ଅପା କହୁଥିଲା ଆଉ ରଞ୍ଜୁ ନାନୀ କହୁଥିଲା, ମୁଁ ଏଇଥର ପ୍ରେସିଡେଣ୍ଟ ହେବି ଆମର ଯେଉଁ ମହିଳା ସମିତିର। ତେଣୁ ବହୁତ କାମ ଅଛି, ମୁଁ ମିଟିଂ ଯିବି। ମେନ୍ ହେଉଛି ଆଜି ମିଟିଂ।
କ'ଣ?
ହଁ।
ତମର କ'ଣ ସପ୍ତାହକୁ 7 ଥର ମିଟିଂ ରହୁଛି ଗୁମୁଟି?
ସେମିତି କହିଲେ ମୁଁ ଘର ଛାଡ଼ିକିରି ଏ ପାଟି କରନି ଗୁମୁଟି।
ଗୁମୁଟି!
ମିଟିଂରେ ଗୋଟା ପ୍ରେସିଡେଣ୍ଟ ହବା କେତେ କଷ୍ଟ ସେ କଥା ମୁଁ ଜାଣିଛି। ହେଇ ଆମର ଯୋଉ ରଞ୍ଜୁ ନାନୀ ଖାରବେଳ ନଗର, ସିଏ ମୋତେ କହିଲା ଯେ ତୁ ଏଥରକ ସିଲେକ୍ସନ ହେଲୁ ମାନେ ହେଲୁ।
ଆଚ୍ଛା, ମୁଁ ଦେଖୁଛି ତମେ ମୀରା ଆପା ସହିତ ଭାରି ଯୋଡ଼ି ହେଇଛ।
ମୀରା ଆପା ମୋର ଗୁରୁ ତୁଲ୍ୟ, ସିଏ ହିଁ ତ ମୋତେ ଏତେ କଥା ଶିଖେଇଛି ନା। ଆଉ କେମିତି କଥା କହିବାର ଶାଳୀନତା କ'ଣ, କୋଉ ଲୋକକୁ କେମିତି ପ୍ରଣାମ କରିବୁ, କୋଉ ଢଙ୍ଗରେ କ'ଣ କହିବୁ, କେମିତି ପ୍ରିପେୟାର ହବୁ, ପ୍ରସ୍ତୁତ ହେଲେ ତ ଯାଇକିରି କହିବୁ ନା।
ପିଆରେ?
ହଁ, କୋଉ ବିଷୟରେ କହିବୁ? ଧର ବଢି ବିଷୟରେ ମୁଁ କହିବି, ବିରି କେମିତି ଆସିବ, ଆଣ କେମିତି ଗୋଳା ହେବ, ଆମ ମହିଳାମାନେ କେମିତି ସଶକ୍ତିକରଣ ହେଇ ବଢ଼ିପାରିବା, ତାକୁ ପ୍ୟାକେଟ୍ କରିବା, ପ୍ୟାକିଂ କରିବା, ବିଭିନ୍ନ ଜିଲ୍ଲାକୁ ପଠେଇବା, ସେ ସବୁ ମୋତେ ଶିଖେଇଛନ୍ତି।
ନା ନାଇଁ, ତମର ଯୋଉ ମହିଳା ଦିବସରେ ତମେ ତ ଗଲ ଭାଷଣ ଦେବାକୁ, ଯାଇକି ଆସିଲ, ଆଇଲା ବେଳକୁ ମୁଁ କହିଥିଲି ତମେ ଯେତେ ଟିଫିନ ହେଇଥିବ ସବୁ ଗୋଟେ ଗୋଟେ ଆଣିଥିବ, କାରଣ ସେଦିନ ଆମ ଘରେ ରୋଷେଇ ବନ୍ଦ। ତମେ କ'ଣ ବାଟ ସାରା ଖାଇ ଦେଇକି ଗୋଟେ ଆଳୁ ଚପ ନେଇକି ଆଇଛ?
ତମକୁ ଲଜ୍ଜା ସରମ ନାହିଁ?
ଗୁମୁଟି, ସେମିତି କଥାବାର୍ତ୍ତା କରିବ।
ପାଟି କରନି ମୋ ସାଙ୍ଗରେ। ସିଏ ତ ଯୋଉ ଟିଫିନ ଦଉଛନ୍ତି ଏଡ଼ିକି ଏଡ଼ିକି ପ୍ୟାକେଟ୍, ହେଁ, ତାକୁ ମୁଁ 3ଟା ଟିଫିନ ଖାଇଲେ ଯାଇ ମୋ ପେଟ ପୁରୁଛି। ମୁଁ ତମ ପାଇଁ ତା ଦେହରୁ ଗୋଟେ ଗାଟି ଆଣିବି, ମୋ ଇଜ୍ଜତ ରହିବଟି?
ସେ କଥା ଛାଡ଼, ଯାହା ତମେ ରୋଷେଇ କର, ମୁଁ ସରିଲେ ମୁଁ ଅଫିସ ଯିବି।
କ'ଣ?
ଖାଇକି ଅଫିସ ଯିବି।
ଅଫିସରେ ତମେ ଏମିତି କ'ଣ କେନ୍ଦାଳୁଛ ମତେ କହିଲ?
କ'ଣ?
ଅଫିସ ଯିବ?
ମୁଁ ଫାଇଲି ଚଷି ଚଷି ମୋ ହାତ ବିନ୍ଧା ହେଇଯାଉଛି।
ଯାଅ ମୋ ଫାଇଲି।
ଆମ ଭଳିଆ କାମ କଲେ ତମେ ଜାଣିବ ଯେ ଗୋଟେ ନେତ୍ରୀ ହବା କେତେ କଷ୍ଟ।
ତମେ କ'ଣ କାମ କରୁଛ କୁହ?
କଣ ମୁଁ ନ କରୁଛି କହିଲ?
କଣ କରୁଛ କହୁନା?
ମହିଳାମାନଙ୍କୁ ବାରମ୍ବାର ବୁଝଉଛି।
ନାଇଁ, ଘରେ କ'ଣ କାମ କରୁଛ?
ଘରେ ମୁଁ କଣ ନ କରୁଛି?
କଣଟା କରୁଛ କହୁନା?
କାଇଁ, ମୁଁ ରୋଷେଇ କରୁନି?
କ'ଣ ସକାଳୁ ମତେ ଟା ହିସାବ ଦେଲ।
ସକାଳୁ ଉଠିଲି।
ହଁ, ରୁହ ରୁହ ରୁହ।
ହଁ।
ପେନ୍ ଅଛି?
ପେନ୍ କାଇଁ ମନେ ରଖୁନ।
ହଁ,
ଏତେ ସକାଳୁ ଉଠିଲି।
ଉଠୁଛ ତ 9ଟାରେ।
ମୁଁ ଯୋଉ ଦିନ ମିଟିଂ ରହୁଛି ରାତି 12ଟାରେ ସରୁଛି, ମୁଁ 9ଟାରେ ଉଠିଲି।
ସେଟା ସକାଳ।
କଣ ସେଥିରେ ଅସୁବିଧା ହେଲା? କଣ ଅସୁବିଧା ହେଲା? କଣଟା ଅସୁବିଧା ହେଲା?
ଗୁମୁଟି।
ଏ ପାଟି କରନି ମ, ତମେ ଏଇଠି ବାଡେଇ ହଉଛ ସେମିତି।
ଗୁମୁଟି, ଶୁଣ, ତମ ଭିତରେ ଯୋଉ ସମ୍ପର୍କ ତ କିଛି ତ ନାହିଁ। ଏ ପର୍ଯ୍ୟନ୍ତ ତ ବାହାଘରର 15 ବର୍ଷ ହେଇଗଲା, ନା ମୁଁ ପିଲାଟିଏ ଦେଖିପାଇଲି ନା ଝିଅଟିଏ ଦେଖିପାଇଲି। ମତେ ଲାଗୁଛି ମୁଁ ବୁଢା ହେଇକି ମରିଯିବି। କୁଆଁ କୁଆଁ ଡାକ କି ବାପା ଡାକ ମୁଁ କ'ଣ ଶୁଣିପାରିବିନି?
କିଛି ଶୁଣିବା ଦରକାର ନାହିଁ। ଦେଶ ପାଇଁ କାମ କଲେ କିଛି ପିଲା ଛୁଆ ଘର ସଂସାରରେ ମନ ଦେବା ଦରକାର।
ତମେ କି ଦେଶ ପାଇଁ କାମ କରୁଛ?
କାଇଁ?
ତମେ ଭାଇ ଏଉଠୁ ଚାଲି ଯାଉଛ, ତମର କ'ଣ କାମ ମୁଁ ଜାଣିନି? ତମେ ମତେ ଆଗେ ତମ କାମର ଲିଷ୍ଟ ଦେଲ, ଦିଅ।
କଣ କାମ? ମୋର କାମ ଦେଖ, ମୁଁ ସକାଳୁ ଉଠିଲେ ତମକୁ ଖାଇବାକୁ ଦଉଛି, ଜଳଖିଆ ତିଆରି କରୁଛି। ହେଲା, ତାପରେ ଜଳଖିଆ
ରୁହ, ରୁହ, ମୁଁ ଲେଖେ। ପ୍ରଥମେ ସକାଳୁ ଉଠୁଛ।
କଣ ଲେଖିବ କଣ?
ହାକ୍! ଯାହା ପଚାରୁଛୁ କହ।
ଏ, ପାଟି କରନା ତମକୁ।
ଗୁମୁଟି।
ତମକୁ କଣ ମୁଁ ଡରିଛି?
ଗୁମୁ।
ତମକୁ କଣ ମୁଁ ଡରିଛି?
ଗୁମୁଣି।
ଏ, ଯା ମ। ମୁଁ ଯାଉଛି ମିଟିଂ। ତମେ ସବୁ ଘର କାମ କରିଥିବ, ମୁଁ ମିଟିଂରୁ ଫେରିଲା ପରେ ମୋ ପାଇଁ ଖାଇବାକୁ ରଖିଥିବ।
କିଏ, ମୁଁ?
ହଁ।
ଶୁଣ, ତମ ସାନ ଭଉଣୀ ଚିମୁଟିକି କହିବ ସେ ଘରେ ଆସି ରହୁ।
କାହିଁକି ବା?
ଆଉ ଗୁମୁଟି ତ ପଦାରେ ବୁଲୁଛି, ଚୁମୁଟି ଏଇଠି ରହୁ।
ନାଇଁ, ତାର କଣ ଘର ସଂସାର ନାହିଁ?
ଚୁମୁଟି ଭଳିଆ ପିଲା ନାହାନ୍ତି।
ନା।
ଯେତେବେଳେ ଆସିବ ଭାଇନା ଭାଇନା କହି କୁଣ୍ଢେଇ ପକେଇବ।
ହଁ, ହଁ, ହଁ।
କି ଆନନ୍ଦ ମିଳେ।
ସେ ବା ଥରେ ଘରକୁ ଆସିଥିଲା, ତମେ ଏମିତି କଲ ଯେ ସାଇ ପଡ଼ିଶା ଆମ ଘର ପାଖରୁ ତମ ଘର ଯାକେ ସମସ୍ତେ ଜାଣିଲେ।
କିଛି ତ ନାହିଁ, ସ୍କୁଟିରେ ଚୁମୁଟିକି ଟିକେ ବସେଇକି ମୁଁ ତାକୁ ଟିକେ ବୁଲେଇ ଆଣିଲି, କଣ ଖରାପ କଲି?
ଆଉ ବୁଲେଇ ଆଣୁଥିଲ ତ ତାକୁ ଚୁମୁଟି ପକଉଥିଲ କାହିଁକି?
ତା ନା ପା ଚିମୁଟି।
ହଁ, ତମର ସବୁ ଗୁଣ।
ଇରେ ମୁଁ ତାକୁ କହିଲି ପାଣି ଗିଲାସ ଟା ନ କହିକି ମୁଁ କହିଲି ଦେ ଚୁମୁଟି, ଏତିକି କହିଛି, ଲୋକ ଭାବିଲେ କଣ ଚୁମୁଟି କହିଲାଣି ତା ଶାଳୀ।
ଲୋକ ଖାଲି ତମକୁ ଏମିତି ଭାବୁଛନ୍ତି, ତମର ତ ସେ ଦୋଷ ଅଛି, ସେଗୁଡା ଛାଡ, ଘର କାମ ଠିକ ଠାକ କର, ମୁଁ ବାହାର କାମ କରୁଛି।
ତମେ ଘର କାମ କଣଟା ଏମିତି କରି ପକଉଛ? ତ କଣଟା କରି ପକଉଛ? ତମେ ମତେ କହୁଛ ତମେ ଘର କାମ କର।
ତମେ ରୋଷେଇ କରିପାରିବ?
ଆଁ?
ତମେ ରୋଷେଇ କରିପାରିବ?
ରୋଷେଇ ଜିନିଷ ଆଣୁଛି କିଏ? ରୋଷେଇ ଜିନିଷ ଦୋକାନରୁ ଆଣୁଛି କିଏ?
ମୁଁ ବା ସ୍କୁଟିରେ ଆଣୁଛି।
ପଇସା ଦଉଛି କିଏ?
ହଁ, ପଇସା ତମେ ଦିଅନ୍ତନି।
ଗ୍ୟାସ ପୁରଉଛି କିଏ?
ଗ୍ୟାସ ବାଲା ଗ୍ୟାସ ପୁରେଇକି ଆଣି ଟାଙ୍କି ଦଉଛି।
ଦଉଛି?
ହଁ।
ଘର ଭଡା ଦଉଛି କିଏ?
ଘର ଭଡା?
ହଁ।
ଘର ଭଡା ଘର ମାଲିକ ତାର ଆକାଉଣ୍ଟକୁ କ୍ରେଡିଟ ହେଇଯାଉଛି।
ହେଇଯାଉଛି, ପଇସା କଣ ଗଛରୁ ପଳୁଛି?
ଆଉ ପଇସା ତମେ ଦିଅନ୍ତନି କି?
ଗୋମୁଟି।
ଏ ପାଟି କରନା ମ, କାଇଁ ପାଟି କରୁଛୁ?
ଗୋମୁ।
ଏ ଯାଉନୁ, ମୁଁ ତତେ ଡରିଛି। ଆଉ ଶୁଣ, ବର୍ତ୍ତମାନ ମହିଳା ସଶକ୍ତିକରଣ ହେଲାଣି, ସ୍ତ୍ରୀ ଲୋକମାନେ ସବୁ ଆଗକୁ ଗଲେଣି, ଆଡଭାନ୍ସ ହେଲେଣି। ତମେ ଆଉ ସେ ଆଗ କାଳ ଭଳିଆ ଆମକୁ ଡରେଇ ପାରିବନି।
ବିନା ସ୍ୱାମୀରେ ତମେ ଆଗକୁ ଯାଇପାରିବନି।
ତମର କଣ, ମୁଁ ଯୋଉ କାମ କରୁଛି ତମେ ସେଥିରେ ମତେ କଣ ସପୋର୍ଟ ଦଉଛ? What type of supporting to you me in this my job?
ହେ, ତମକୁ ବାରମ୍ବାର କହିଥିଲି, ଯୋଉଗୁରା ତମେ କହୁଛ ସେଟା ଟିକେ ଭଲ କି କହିବ।
କଥାବାର୍ତ୍ତା କରୁଛ।
କାଲି କହିଲ "This is a goat", ଗାଈ ଠିଆ ହେଇଛି, କହୁଛି "This is a goat."
ଏ ସେଟା ଛୋଟ ଦେଖାଗଲା, ମୁଁ ଭାବିଲି ଧଳା ଛେଳିଟା, ସେଥିପାଇଁ ମୁଁ କହିଦେଲି "This is a goat." ଅସୁବିଧା କଣ ହେଲା?
କାଇଁ ସେ ଖତରନାକ ଇଂଲିଶ କହୁଛ ଯାହା ଦ୍ୱାରା ଅନ୍ୟ ଲୋକମାନେ ପାଗଳ ହେଇଯିବେ ଶୁଣିଲେ?
I will talk English because English is a very fast language and that language created an anxietiness with me and all leaders are dominated by me with English language.
ସଇଲା?
ହଁ।
ଛି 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 ଛି।
ଭଲ ଶୁଭୁନି?
ଭଲ ମତେ ଲାଗିଲା ଯେମିତି ତିନିଟା ଖଣ୍ଡେ ୱାର୍ଡ ବୁକ୍ ଚୋବେଇ ଖାଉଛ।
ହେଇ। ସେଦିନ ସେ ହାଟରେ ଭାଷଣ ଦଉଥିଲି, ମୁଁ ଦେଖିଲି ସମସ୍ତେ ହାଟରେ ସବୁ ବସିଥିଲେ ବଜାର ସମିତି ବାଲା ତ ମହିଳାମାନେ।
ହାଟରେ ଭାଷଣ ଦେଲଣି? ତମକୁ ଡାକିଦେଲେ?
ମତେ ଡାକିଦେଲେ। ମୁଁ ସବୁ ଦେଖିଲି ସମସ୍ତେ ତ ଓଡ଼ିଆ କହୁଛନ୍ତି, ମୁଁ ହିନ୍ଦୀରେ କହିଲି ଆଉ मेरे भाई और ଭଉଣୀ ମାନେ।
मेरे भाई और ଭଉଣୀ ମାନେ।
ମାନେ
ମାନେ,
तुम सब अच्छा काम करता है, इसीलिए हम तुमको टेकता है, टेक टेक के ऊपर को लेंगे।
कौन टेकता?
टेकता है माने उत्साहित करता है।
ଓ, ଟେକତା ପକାତା।
टेकता है। ତେଣୁ तुम सबको ମୁଁ उत्साह करता हूँ, आगे बढ़ो, ମୁଁ तुम्हारे ପଛେ ଚାଲି।
ତମକୁ ଟିକେ ଲାଜ ମାଡୁନି? ତମକୁ ବାରମ୍ବାର କହିଛି ଘରେ ବସିବ, ତମେ ପଦାକୁ ଯାଇପାରିବନି।
କାଇଁ ଲାଜ ମାଡିବ? କାଇଁ ପଦାକୁ ଯିବି?
କାଇଁ ପଦାକୁ ଯିବ?
କାଇଁ, ମୁଁ ଘରେ ବସି କରିବି କଣ?
ଗୋମୋଟେ।
ଏଇ!
ଆଜି ତମ ସାନ ଭଉଣୀ ଚୁମୁଟିକି ଫୋନ କରିବି।
ସିଏ କଣ ଆସିବ?
ହଁ।
ସିଏ ଆସିବନି, ସିଏ ବା ସୁରତ ପଳେଇଲାଣି।
ନହେଲେ ତମ ଭାଇ ରିପିଟିକି ଫୋନ।
ତା କଥା କୁହ ନା, ମୁଁ ସେଦିନ ଖାଲି ତମ କଥା କହିଲି ଯୋଉ ଭାଷାରେ।
ଆଚ୍ଛା, ଫଟି କୁଆଡେ ଯାଇଛି?
ଫଟି ଆଉ ରହୁନି ଏଠି, ସେ ଗୋଟା ଯୋଉ
ସେ ସାଣ୍ଡବାଟା ଭଲ ପିଲାଟେ, ମତେ ଭାଇ ଭାଇ କହି ଏତେ ଭଲ ପାଏ ତମ ଘରେ। ସେ ଫଟି ଆଉ ଚୁମୁଟି ଦି ଜଣ, ଆମର ତ ଦୁଇଟି ଶାଳୀ, ଯାହା ହଉ ମତେ ଖୁସି ଲାଗେ ଶ୍ୱଶୁର ଘରକୁ ଗଲେ ସମ୍ମାନ ଶାଶୁ ଯୋଉ ଦିଅନ୍ତି, କିନ୍ତୁ ତମ ପାଖରେ ମୁଁ ଏଠି ପାଉନି। ତମକୁ ବାହା ହେଇକି ଆସିଲି, ମୁଁ ଏଠି ନିଜେ ରୋଷେଇ କରୁଛି, ନିଜ କାମ କରୁଛି।
କଣ ଅସୁବିଧା କଣ?
କାହିଁକି ମୋ ପଞ୍ଜାବୀ ମୁଁ ଆଇରନ୍ ଦେବି, ତମେ କାହିଁ କରିବନି?
କାହିଁକି?
କାହିଁ?
ପଞ୍ଜାବୀ ତ ଖାଲି ନୁହଁ, ମୁଁ କହିଥିଲି ତମ ପଞ୍ଜାବୀ ସାଙ୍ଗରେ ମୋ ଶାଢୀ ବି ତମେ iron ଦବ।
କାହିଁକି? କାହିଁକି ମୁଁ କରିବି? କାହିଁକି ମୁଁ କରିବି?
ଏ, ଗୋଇଠି ଛାଡି ଟିପ ଅଗରେ ଛିଡା ହେଲେ ବି ମୁଁ ତମ କଥା ଶୁଣିବିନି।
କଣ ପାଇଁ? ଗୋମୁଟି।
ଏ ପାଟି କରନା।
ଗୋମୁ।
ଏ କାହିଁ ସେମିତି ହଉଛ ଗୁମୁ ଗୁମୁ, ତାପରେ ଲାଗିବ ଗ।
ହେଇ ଶୁଣ।
ହେଇ।
ଏ ପୃଷ୍ଟି ବାବୁ।
ହଁ।
କାହିଁକି ଏଟା ପାଟି କରୁଛନ୍ତି? ମୋ ପିଲା ଗୁଡ଼ା ପାଠ ପଢି ପାରୁନାହାନ୍ତି, ଏକ୍ଜାମ ଚାଲିଛି ବର୍ତ୍ତମାନ।
କିଏ?
ପାଟି କରୁଛନ୍ତି?
ଶୁଣ, ସେମିତି କଥାବାର୍ତ୍ତା କରିବିନି। ଆମ ଘର ଭିତରେ ଆମେ କଥା
ରୁହ, ରୁହ, ରୁହ। ଦେଖନ୍ତୁ ଶୁଣ୍ଠା ବାବୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଆପଣଙ୍କର ପ୍ରତ୍ୟେକ ଜିନିଷ ଆମ ଘରୁ ଯାଉଛି। କାଲି ତ ଛୁଆ ପଢିବା ପାଇଁ ଖାତା ନେଇ ପଳେଇଲ, ଏଇ ତମ ସ୍ତ୍ରୀ ଆଉଛି ଗିନାଏ ହଳଦୀ ନେଇ ପଳଉଛି, ଚିନି ନେଇ ପଳଉଛି।
ସାଙ୍ଗସାଥି ହେଇକି ରହୁଛି, ଆଉ କଣ?
ଆଉ ସାଙ୍ଗସାଥି ଆମେ ଯଦି ପାଟି କଲୁ, ଆଉ ତମର କାନ ଫାଟି ଯାଉଛି।
ସେ ସବୁ ଛାଡ଼ ପୃଷ୍ଟି ବାବୁ, ଘର ଭଡ଼ାଟା କାହିଁକି ଦେଲେନି? 11 ତାରିଖ ଆସିଗଲାଣି।
କଣ ଭଡ଼ା ଦେଇନ ଏପର୍ଯ୍ୟନ୍ତ? ତମେ ଘର ଭଡ଼ା ଦେଇନ?
ତମକୁ ମୁଁ କହିବି ଘର ମାଲିକ ଭାବେ, ତମକୁ ଭାବେ ତମ ପଡ଼ୋଶୀ, ତମକୁ ବାରମ୍ବାର କହିଛି।
ଯାହାହେଲେ ଭଡ଼ାଟା ଦେବେନି?
ଭଡ଼ା।
ହଉ ହଉ ହଉ, କାଲି ସୁଦ୍ଧା ପହଞ୍ଚିବ, ବ୍ୟସ୍ତ ହୁଅନି, ତମେ ଯାଅ। ମୁଁ ଗୋଟେ ମିଟିଂ ବାହାରିଛି ତ, ଆଉ କେବେ ଘର ଭିତରକୁ ଆସିବେନି। ଆମେ ପ୍ରାଇଭେଟ କଥାବାର୍ତ୍ତା ହେଲା ବେଳେ କବି ଏଣ୍ଟ୍ରି ନେଇ କରେଗା।
ନାଇଁ ନାଇଁ, ଠିକ ଠିକ। ଗୁମୁଟି ମ୍ୟାଡାମ ଯାହା କହିବେ ଏଇଟା ଭଲ କଥା କହିବେ ମ୍ୟାଡାମ।
ହଁ।
କାଲି ଟିକେ କରେଇ ଦିଅନ୍ତୁ।
ଆଚ୍ଛା।
ହଉ, ହଉ।
ଉପର ଘର ଫାଙ୍କା ହବ?
ଫାଙ୍କା, ଆଉ କିଏ ଆସିବେ କି?
ଥାଳି ଚୁମୁଟି ଆସି ରହିବ, କାରଣ ଘରର ଦେଖଣା ରଖିବା ପାଇଁ କେହି ନାହାନ୍ତି। ସେ ତ କାମରେ ପଳେଇଲେ, ମତେ ରୋଷେଇ କରି ଦବ କିଏ?
ନାଇଁ ନାଇଁ, ସେ ଉପର ଘରଟା ମୁଁ ଆଗରୁ ତମକୁ କହିଛି, ଆଡଭାନ୍ସ ନେଇଯିବ, ସେଇଟା ଆମ ପାର୍ଟି ଅଫିସ ହବ।
ଦେଖନ୍ତୁ ଶୁଣ୍ଠା ବାବୁ, ଆପଣଙ୍କ ସ୍ତ୍ରୀ ପେଣ୍ଠି ଆଉ ଇଏ ଆଉ ଗୁମୁଟି, ଆଙ୍କ ଭିତରେ ଡିଫରେନ୍ସ କେତେ ଦେଖ।
ଆଚ୍ଛା।
ମୁଁ ପେଣ୍ଠି ମ୍ୟାଡ଼ାମକୁ ଦେଖିଛି, ସେ ବହୁତ ସମୟ ଆପଣଙ୍କର ସେବା କରନ୍ତି।
ସିଏ
ଛୁଆ ପିଲାଙ୍କ କେୟାର, ସ୍ୱାମୀର କେୟାର।
ଆଉ?
ଇଏ ଏଭଳି ଲେଡିଜ, ସକାଳୁ ଉଠିଲେ ଖାଲି ଆଙ୍କର ମିଟିଂ, ଘର କଥା କିଛି ନାହିଁ, ଘର କଥା ବୁଝିବାର ନାହିଁ।
ପାଞ୍ଚ ଆଙ୍ଗୁଠି ସମାନ ନଥାଏ। ଚାଲିଲେ ତାଙ୍କ ୱାଇଫ ଡାକିବେ ପେଣ୍ଠି ମ୍ୟାଡ଼ାମକୁ, ଗୋଟେ ମିଟିଂରେ ଭାଷଣ ଦେଇଦେବେ, ପଦେ କହୁ କହୁ ଦିଟା ଅଣ୍ଡା ନ ଦେଇଦେବେ, ତାହେଲେ ମତେ କହିବ।
କଣ ଗୁମୁଟି ମ୍ୟାଡାମ, ଆପଣ କଣ କହୁଛନ୍ତି ମୋ ସ୍ତ୍ରୀ?
ଆଉ ସିଏ ଯେମିତି କହିଦଉଛନ୍ତି।
ଦେଖ ଦେଖନ୍ତୁ, ଏଇଠି ଗୋଟେ ଲିଷ୍ଟ ମୁଁ କରିଛି, ମୋ ସ୍ତ୍ରୀ କ'ଣ କ'ଣ କାମ କରୁଛି, ମୁଁ କ'ଣ କ'ଣ କାମ କରୁଛି, ଦେଖନ୍ତୁ।
ଏଇ ପୃଷ୍ଟି ବାବୁ।
ସେଗୁଡ଼ା କାହିଁ ତାଙ୍କୁ ଦେଖାଉଛନ୍ତି? ସେଗୁଡ଼ା କଣ ତାଙ୍କୁ ଦେଖାଉଛନ୍ତି?
ଦେଖନ୍ତୁ।
ସେ କଣ ଘର କାମ ଆସି କରିବେ?
ନାଇଁ ନାଇଁ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
ତାହେଲେ ଲାଷ୍ଟକୁ ଲେଖା ହେଇଛି ଆପଣ ବି ନିଜେ ରୋଷେଇ କରିବେ।
ସବୁ ବା କରିବି, ସେ ବା ଦେଖୁଛ ଆପଣ କି କଥାବାର୍ତ୍ତା କରୁଛନ୍ତି।
ରୋଷେଇ ସବୁବେଳେ ମୁଁ କରେ।
ମହିଳା ଦିବସ ଯୋଉ ହେଲା, ବିଶ୍ୱ ମହିଳା ଦିବସ, ସେଇ ଦିନଠୁ ଇଏ କ'ଣ ଏମିତି ଚାର୍ଜ ହେଇଯାଇଛି, ଘରର ଗୋଟିଏ ବି କାମ ଇଏ କରୁନି।
ହଁ। କାହିଁ କାମ କରିବି? ଆଉ ଏବେ ପରା ପୁରୁଷ ଆଉ ସ୍ୱାମୀ ସମାନ ଅଧିକାର ଦିଆଯାଇଛି, ଆମେ 50-50।
ଇଏ ସବୁ କଥାବାର୍ତ୍ତା ହେଇଯାଇଛନ୍ତି କି?
କାଇଁ?
ଆମ ପେଣ୍ଠି ସେଇଆ କରୁଛି।
କଣ?
ହଁ।
କଣ?
ହଁ ବା।
କଣ?
କେଇ ଥର କହୁଛ ମ, କଣ କଣ ହଉଛ?
ହଉ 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 ହଉ, ଟିକେ ଭଡ଼ାଟା ପଠେଇଦେବେ, ମୋର ଟିକେ ଦରକାର ହଉଛି, ହେଲା?
ବ୍ୟସ୍ତ ହୁଅନି ମ, ଭଡା ଯଦି ମଝିରେ ମାସେ 2 ମାସ ରହିଯିବ, ତମେ ଟେନସନ ହବନି।
ତମେ କାଲି ମତେ ଛକରେ ଆଉଛି ସେତେବେଳେ ମାଗୁଛ ମତେ।
ନା ନା, ମୁଁ ଘରେ।
ତମେ ଯାଅ, ତମେ ଗଲ।
ତମେ କାହିଁ ଭଡା କାହିଁ ଦେଇନ କାହିଁକି? ତମେ ଗଲ, ଯାଅ।
ବର୍ତ୍ତମାନ କହୁଛ ତ ଭଡା ମୁଁ ଦେବି ତ?
ଆଉ କିଏ ଦବ?
ତାମାନେ ଘର ମୁଁ ଚଳଉଛି?
ହଁ।
ମୁଁ ଘରର ମୁରବୀ।
କଣ ଆଲୁ ହେଇଗଲା?
ଆଉ ମୁଁ ଯାହା ତମ କଥା ମାନ।
ତମେ କି ତମେ କଣ ବେଶୀ କଥା କହୁଛ ମୋ ଆଗରେ?
ମୁଁ ଯାହା ତମେ କଥା ମାନ। ତମେ ଦେଖିବ।
ବେଶୀ କଥାବାର୍ତ୍ତା କରୁଛ।
ବେଶୀ କଥା ତମେ
ଚେୟାର ଉପରେ ଗୋଡ ପକେଇ କଥାବାର୍ତ୍ତା କରୁଛି। ଯୋଉ ତ ମୁରବୀ।
ଚୁପ୍।
ପାଟି ବନ୍ଦ କର।
ବୋଉଲୋ।
ହେଲା ମୁରବୀ।
ହେଇ, ତୋ ଗୋଡ଼ ତଳେ ପଡୁଛି, ମୁଁ ତୋ ସାଙ୍ଗରେ ଝଗଡ଼ା କରିପାରିବିନି।
ଗୋଡ଼ ତଳେ ପଡିକିରି ଗଡ଼ିଲେ ବି ଶୁଣିବିନି।
ମୋ ମୁଣ୍ଡ କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି। ତମେ ସ୍ତ୍ରୀ ହିସାବରେ ଯେତିକି ଘର କାମ କରିବା କଥା କର, ନହେଲେ ତମେ କୁଆଡ଼େ ପଳାଅ, ନହେଲେ ମୁଁ ଏ ଘରୁ ପଳେଇବି।
ପଳେଇବି? କୁଆଡ଼େ ପଳେଇବା? ଇଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି, ମୁଁ ଏଇଠି ରହିବି। ଏଇ ଜାଗାରେ ମୋର ପରିଚୟ ତିଆରି ହେଇଛି। ହେଲା, ମୀରା ଆପା, ଯୋଉ କ'ଣ ଆମ ରଞ୍ଜୁ ଦିଦି, ଏମାନେ ସବୁ କହୁଥିଲେ ମୋ ଭାଷଣ ଭଲ, ମୁଁ ବଢ଼ିଆ ବଢ଼ିଆ ନେତ୍ରୀ। ଭାଇ ଶୁଣ, ଆଗକୁ ମୋତେ ଏମଏଲଏ ଟିକେଟ ମିଳିପାରେ।
ଏମଏଲଏ?
ହଁ, କହିହେବନି।
ଏମଏଲଏ ନା ସାଇନ୍ସ?
କଣ?
କିଛି କିଛି ତମକୁ କିଛି ମିଳିବନି।
କାଇଁ ମିଳିବନି?
ତମେ ଦେଖିବ ତାଙ୍କରି ପଛରେ ସବୁବେଳେ ଯାଉଥିବ ଭ୍ୟାନିଟି ଓଳେଇକି, ସେଦିନ ଗଲାବେଳକୁ ଲିପଷ୍ଟିକ୍ ନଗେଇ ଢଙ୍ଗର ଢଙ୍ଗର ଢଙ୍ଗର।
ହଁ, କ'ଣ ହେଲା? ମୁଁ ଯେତେବେଳେ ମିଟିଂ ପଡୁଛି, ମୁଁ ଚାଲୁଛି ଟିକେ ବେହେଲେଇକିରି, ଚାଲିଲା ବେଳକୁ ସମସ୍ତେ ଜାଣୁଛନ୍ତି ଯେ ହେଇ ମ୍ୟାଡାମ ଆସିଲେ ବୋଲିକି।
ତମେ ତ ଚାଲୁଛ, ଗୋଡ଼ଟା ପୁରା ଏମିତି ଏମିତି ପଡୁଛି।
ହଁ, ପଡିବନି? ସେଠି ଗୋଟେ ଫୋର୍ସରେ ଚାଲିବ ନା, କେତେ ଲୋକଙ୍କର କେତେ କାମ ମୁଁ କରୁଛି।
ତମର ଏଇ ଯୋଉ ମହିଳା ଦିବସ ଦିନ ଯାଉ ଜଣେ ମହିଳା କହିଲେ ମତେ ଖୁସି ଲାଗିଲା ଯେ ପୁରୁଷ କମିଶନ ହବା ଉଚିତ।
କହିଦେଲେ କ'ଣ ହେଇଗଲା?
ଖାଲି ହେଇଯାଉ, ମୁଁ ତମକୁ ସ୍ୱାମୀ ନିର୍ଯାତନାରେ ଆଗେ ଆରେଷ୍ଟ କରେଇବି।
ସେଇଟା ଆମେ କରେଇ ଦବୁନୁ।
କିଏ କହିଲା?
କରେଇ ଦବୁନୁ।
ତମେ କରେଇ ଦବନି।
କି?
ତମେ କୋଉଠୁ ଆଇଲ?
ଆସିନୁ ଆଉ କଣ?
ତତେ ଜାଣେ କିଏ?
କିଏ?
ତତେ ଚିହ୍ନେ କିଏ?
ନା, ତମକୁ ତ ସବୁ ଯାଉନ।
ଯାଉନୁ। ଓହୋ, ଯା, ଯା,
ଏ ହା, ମୁଁ ଦେଖିଛି ମ, ମୁଁ ଦେଖିଛି, ଏ ଦେଖିଛି।
ବେଶୀ
ଦେଖା ମ, କେତେ ତୁ ବାଡେଇ ପିଟି ହଉଛେ ଘର ଭିତରେ, ଚାଲିନି ବାହାରକୁ।
କଣ କରିବୁ?
କଣ ନ କରିବି?
କଣ?
ସେଦିନ ତମକୁ ମାରିକିରି ଘୋଷାରିଲି ପଦାରେ, ଲୋକ କହୁଛନ୍ତି ହେ ହେ ସ୍ତ୍ରୀ ଲୋକଟା ଗୋଟେ ଛୋଟ ପିଲାକୁ ମାରିଦେଲା ବୋଲିକିରି। ହେଁ।
ମତେ ଏପର୍ଯ୍ୟନ୍ତ ଛୋଟ ପିଲା ସବୁ ଭାବୁଛୁ।
ଭାବିବେନି? ଖାଇବାର ନାହିଁ, ପିଇବାର ନାହିଁ, ରାତି ସାରା।
ଖାଇବା କୋଉଠୁ ଖାଇବୁ? ତୁ ତ ସିଆଡୁ ଖାଇଦେଇକି ଆଇଲୁ, ମୁଁ ଏଠି ମୁଁ ଡେଲି ଛତୁଆ ଖାଉଛି। ସକାଳେ ଉଠିଲି ଛତୁଆ ଖାଇଲି, ପୁଣି ଅଫିସରୁ ଆସିବି ଛତୁଆ ଖାଇବି।
ଛତୁଆ ଖାଉଛୁ? ଆଉ ରାତିରେ ଯୋଉ ଛକକୁ ପଳଉଛୁ, ମାଲ ମାରିଦେଇକି ଟଙ୍ଗ ଟଙ୍ଗ ହେଇକି। ସେଦିନ ଜଣେ ମ୍ୟାଡ଼ାମ କହିଲେ, ଗୁମୁଟି ମ୍ୟାଡ଼ାମ, ଆପଣଙ୍କ ହଜବେଣ୍ଡ ଡ୍ରିଙ୍କ କରନ୍ତି କି? ମତେ ଏତେ ଖରାପ ଲାଗିଲା, ମୁଁ ମୁହଁ ଦେଖେଇ ପାରିଲି।
ଡ୍ରିଙ୍କ କଣ ଖରାପ?
ଡ୍ରିଙ୍କ ଖରାପ ନୁହେଁ ଯେ।
ଫରେନରେ ମୋର ଯୋଉ ସାଙ୍ଗ ଅଛି ମିଷ୍ଟର ଭାକେଲା ଆଉ ଡକ୍ଟର ଓରବାନିଆ, ସେମାନେ ତ ସମସ୍ତେ ଡେଲି ମାନେ ଡ୍ରିଙ୍କସଟା ହେଉଛି ଗୋଟେ ମେଡ଼ିସିନ, ତାକୁ ତମେ ମଦ ହିସାବରେ ନଉଛ ବୋଲି ଏଠି ଆମର କହୁଛନ୍ତି ମଦ ପିଉଛନ୍ତି। କାହିଁକି?
ସେମାନେ ମଦ ପିଉଛନ୍ତି ଯେ ତମ ଭଳିଆ ମଦ ପିଇକିରି ଏମିତି ନଳାରେ ପଡ଼ିକି ଟେକା ହେଇକିରି ଆସୁନାହାନ୍ତି।
ମୁଁ ଟିକେ ଟିକେ ପିଉ ପିଉ 2-3 କ୍ୱାର୍ଟ ପିଇ ଦଉଛି।
ଘରେ ପିଇବ, ବାହାରେ ପିଇବ, ଗୋଟା ଧନ୍ଦା ଲଗେଇଛ। ହେଁ, ଶୁଣ, ଏଇଥର ଯଦି ମଦ
ଏଇ ଦେଖ, ସକାଳୁ ପିଇଛି, ବାସ୍ନା ହଉଛି।
ପିଇ ଦେଇଛ ନା?
ଆଉ କାହିଁ ଏତେ କୋପ କି ଚାର୍ଜ ହେଇକି ରହୁଛି।
ସେଇଆ ମୁଁ କହୁଛି, ଇଏ ତ ଦବିକି ରହିବା ଲୋକ, କଣ ଗୁମୁଟି ଗୁମୁଟି ଡାକି କମ୍ପମାନ କରୁଛି।
ନାଇଁ, ସକାଳୁ ଟିକେ ବଳିଥିଲା ଯୋଉ କାଲି ରାତିରେ, ମୁଁ କହିଲି ଟିକେ ଖାଇଦେଇକି ଛତୁଆ ଟିକେ ଖାଇଦେଲି, ମାରିଦେଇକି ପଇ ହେଇଗଲି। ମୁଁ ତମକୁ କଥା ଦଉଛି, ମୁଁ ମଦ ଛାଡ଼ିଦେବି, କିନ୍ତୁ ତମେ ଘରର ସବୁ କାମ କରିବ।
ଏଇ କଥା ବା ତମେ କହି ଯାଉଛ ବାହାଘର ଦିନ ଠାରୁ, ମଦ ଛାଡ଼ିଦେବି, ମଦ ଛାଡ଼ିଦେବି।
ମୁଁ ତିନିଟା ଜିନିଷକୁ ଭଲ ପାଏ।
କୋଉ ତିନିଟା ଜିନିଷ?
ମଦ, ମା, ମାଟି।
ସବୁ ମରେ ପଡିଯାଉଛି।
ସବୁ ମରେ ପଡୁଛି। ବୁଝିପାରିଲ?
ହଁ।
ତେଣୁ ମଦଟାକୁ ମୁଁ ଏଥିପାଇଁ ଭଲ ପାଏ ଯେ ତମେ ଯୋଉ କାମ ଦାମ ଗୁରା କରୁନା, ମୁଁ ପିଇଦେଲେ ମୁଁ ନିଜେ ରୋଷେଇ କରିଦଉଛି, ନିଜେ ଲୁଗା କାଚୁଛି। ଆଚ୍ଛା, କାଲି ତମେ 6ଟା ଛାଇଆ ଭେଦେଇଛ, ମୁଁ କାଚିବି ବୋଲି।
ଛାୟା ଗୁଡ଼ା ସବୁ ପଡ଼ିଥିଲା ମଇଳା ହେଇକିରି ମାସ ସାରାର, ମୁଁ କହିଲି ଏକାଥରେ ତମେ କାଚି ଦିଅ।
କି ଭଲ କଥା ଏଗୁରା।
ଆଉ କ'ଣ ଅସୁବିଧା କ'ଣ ହେଲା?
ସେଦିନ ଆଚ୍ଛା ତମେ ଆମ ବାପାଙ୍କର ଟ୍ରାଉଜରଟା ପିନ୍ଧିକି ଶୋଇଛ ଘୋଡ଼େଇ ହେଇକି, ମୁଁ ହେଲି ବୋଧେ ବାପା ଶୋଇଛନ୍ତି, ତମକୁ ଆସି ମୋଡ଼ି।
ମଲା, ତମେ ଜୋରେ ଏସି ଦେଇ ଦେଇଛ, ମତେ ଶୀତ କଲା, ମୁଁ ଦେଖିଲି ଲୁଗାପଟା ତ ମୋ ଦେହରେ ରହୁନି, ମୁଁ ଯାହା ଖାଇକି।
ବାପାଙ୍କର ଟ୍ରାଉଜରଟା କାଇଁ ପିନ୍ଧିଲ?
ଟ୍ରାଉଜର ତ ଟ୍ରାଉଜର, ବାପାଙ୍କର କ'ଣ ମାଙ୍କର କ'ଣ? ମୁଁ ସକାଳୁ
ମୁଁ ବାପା ଭାବି ତମ ଗୋଡ଼ ମୋଡୁଛି। ତୁମେ ବି ଶୁଣ।
କ'ଣ?
ସ୍ତ୍ରୀ ହିସାବରେ ସ୍ୱାମୀ ପ୍ରତି ବି ସେତିକି କର୍ତ୍ତବ୍ୟ ଅଛି, ଗୋଟେ ପୁରୁଷର ସ୍ତ୍ରୀ ପ୍ରତି ଯେତିକି କର୍ତ୍ତବ୍ୟ ଅଛି।
ସେଇଭଳିଆ ସ୍ୱାମୀ ହେଲେ ତା ପ୍ରତି କର୍ତ୍ତବ୍ୟ କରିବାକୁ ଇଚ୍ଛା ହବ।
ମୁଁ କ'ଣ ଏପର୍ଯ୍ୟନ୍ତ ସ୍ୱାମୀ ବୋଲି ଲାଗୁନି?
କ'ଣ ତମେ କୋଉ ଦୃଷ୍ଟିରୁ ସ୍ୱାମୀ କ'ଣ ଯାହା କଲେ ବି ଶେଷକୁ ତମେ ମାନେ 12 ବର୍ଷ ତପସ୍ୟା ତମର ଶୁଖୁଆ ଝୋଳରେ ଯାଉଛି।
କଣ କଲେ ଲାଗିବି?
ସେଦିନ ଆମେ ଗୋଟେ ମିଟିଂ ହେଉଛି, ସେ କହିଲେ ଯେ ମ୍ୟାଡ଼ାମ ଆଉ ଆପଣଙ୍କ ହଜବେଣ୍ଡକୁ ଟିକେ ଡାକିଥିବ। ତମେ ଗଲ, ମୁଁ ତମକୁ ବାରମ୍ବାର କହିଛି ମିଟିଂରେ ସ୍ଥିର ହେଇକିରି ବସିବ, ପଞ୍ଜାବୀଟି ପିନ୍ଧିକିରି ବସିଲ ଚୁପଚାପ, ସେଇଠୁ ପକେଟରୁ କାଢ଼ିକିରି ମାରିଦେଇଛ ସେଠୁ ତମେ ମୁଁ ଉପରେ।
ଆକ୍ଚୁଆଲି କ'ଣ କି ସୁରାବାବୁ ଦେଖାହେଲେ।
ସେ ଟିମା ସେଦିନ ଆଇଥିଲା।
ହଁ, ସିଏ କହିଲେ ଆଉ ଆସନ୍ତୁ ଟିକେ ଯିବା ଟିକେ ବାରିପଟ ଆଡ଼କୁ, ମିଟିଂ ତ ଚାଲିଛି, ଆମେ ତ ଉତ୍ସାହିତ କରିବା କଥା। ଆଉ ନାଇଁ।
ମୁଁ ଭାବିଲି ତମେ ଏକ ଯାଇଛ। ଆଇଲା ବେଳକୁ ରଙ୍ଗ ଚେଞ୍ଜ ଆଉ କ'ଣ।
ଗୋଟେ ମିନିଟ୍।
ତାପରେ ମୋତେ ଯୋଉ ଲୋକ ଆସିକି ପଚେ, ଯୋଉ ବାହାରୁ ଯୋଉ ଲୋକ ଆସିଥିଲେ ଦିଲ୍ଲୀରୁ, କହିଲେ हम सुना है वो आपका हस्बैंड है। ମୁଁ କହିଲି नहीं नहीं, वो हमारा नौकर था।
କଣ?
ଆଉ କଣ କହିବି?
ତମେ ତ କହିଲ ମୁଁ ତମର ଚାକର।
ଆଉ କଣ କହିଥାନ୍ତି?
ଚାକର।
ଆଉ କଣ ହଁ।
ଗୋମୋଟେ। ଗୋମୋଟେ।
ଯା ମ।
ଗୋମୋ।
ବେଶୀ ପାଟି କରୁଛ, ଶୁଣ।
ମୁଁ ବ୍ଲଡ।
କିଛି ନାହିଁ, କିଛି ନାହିଁ।
ମୁଁ ରାଗିଲେ
କିଛି କରିପାରିବନି ତମେ।
ପୃଷ୍ଟି ବାବୁ।
ହେଇ।
ପୃଷ୍ଟି ବାବୁ।
କଣ ହେଲା?
ଟିକେ ଭଲରେ କଥା।
ପୃଷ୍ଟି ବାବୁ।
ଆଜ୍ଞା, କୁହନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ, ମୁଁ ମାନେ ଆପଣଙ୍କ ମିସେସକୁ ଟିକେ ବୁଝାନ୍ତୁ, ସେ କ'ଣ ଆମ ପେଣ୍ଠିକି କହିଛି।
କଣ କଣ କଣ?
ବୁଝାନ୍ତୁ ଟିକେ, ମୁଁ ଭଲରେ ଭଲରେ କହୁଛି।
ସାଡେ କଣ କହୁଛ, ଇଆଡେ କହୁନ କଣ ମୁଁ କହିବି?
କଣ ସକାଳୁ ରୋଷେଇବାସ କିଛି କରୁନି କହୁଛି, ତମେ ସବୁ ଯାହା କର ବୋଲି ବସିକି।
ନାଇଁ, ସେ ବା ମହିଳା ଦିବସରୁ ଚାର୍ଜ ହେଇଯାଇଛନ୍ତି, କହୁଛନ୍ତି ସ୍ୱାମୀ ମାନେ ରୋଷେଇ କରିବେ।
ହଁ, ସ୍ୱାମୀ ମାନେ ରୋଷେଇ କରିବା ଦରକାର।
ଯେ ଆପଣ ସିନା ଆପଣଙ୍କ ଘରେ କରୁଛନ୍ତି, ମୋ ଘରେ କାହିଁ କଳି ଲଗାଉଛନ୍ତି?
ତମେ କଣଟା କେନ୍ଦାଳି ପକଉଛ କି?
ମାନେ କଣ କେନ୍ଦାଳି? ମୁଁ ଘର ମାଲିକ, ମତେ କଣ ଏମିତି କହୁଛନ୍ତି?
ତମେ ଘର ମାଲିକ, ହଁ, ତମେ ଦେଖିନ।
ଆପଣ ଟିକେ ବୁଝାନ୍ତୁ, ଭଲ ହବନି କହିଦଉଛି।
ଏଇ ସେମିତି ପାଟିତୁଣ୍ଡ କଲେ ତମ ଏଇ ଘରୁ ତମକୁ ବାହାର କରିଦେବି।
ମହିଳା ବୋଲିକି କିଛି କହୁନି।
ଓହୋ, ଭଉଣୀ ଟିକେ ରୁହନ୍ତୁ।
ଭଉଣୀ, ମତେ ଭଉଣୀ ଡାକିଲାଣି।
ଟିକେ ଗଣ୍ଡଗୋଳ, ମୁଁ ସେ ଭାବିଲି ତ।
କି କଥା, ତମେ ଏଇଆକୁ ଡରିକିରି ମତେ ଭଉଣୀ ଡାକୁଛ?
ଆପଣ ଟିକେ
ଏଇ ତମେ ଆଉ ଘର ଭିତରକୁ ଆସିବନି, ବାହାରେ ରହିକି କଥା।
ପୃଷ୍ଠ ବୁଝେଇଦେବେ, ବୁଝେଇଦେବେ।
ତମେ ଯାଅ, ତମେ ଯାଅ, ଯାଅ।
କଣ ତମେ କଣ ମତେ ଭଉଣୀ ଡାକିଲ?
ଏ ନାଇଁ, ନାଇଁ, ପାଟିରେ ବସ। ହଁ, ନାରୀ ଏକାଥରେ ଯାଇଆ ଜନନୀ ଭଗିନୀ ସବୁ ଅଛି।
ଆଉ ଭଗିନୀ।
କଥା ଟିକେ ଶୁଣ।
କଣ?
ତମେ ତାଙ୍କ ସ୍ତ୍ରୀ କାହିଁ ଫୁସଲଉଛ? ଏଇ କାମ ଗୁରା କରୁଛ, ଏଇ କାମ ଗୁରା କରୁଛ, କାହିଁକି କରୁଛ?
ଠିକ କାମ। ତା ସ୍ତ୍ରୀ କି ଧଇଲେ, ତା ସ୍ତ୍ରୀ କହିଛି ମତେ ଯାହା କହିବ ମୁଁ ସେଇଆ କରିବି, ଆ ହାତରେ କିଛି ନାହିଁ।
ଆଚ୍ଛା, ତମେ ତା ସ୍ତ୍ରୀଠୁ କୁଆଡ଼େ ନେଇଯାଇଛ 20,000 ଟଙ୍କା?
ମୁଁ ଆଣିଛି?
ଆଉ?
ନା, ସିଏ ଆମ ସଂସ୍ଥାରୁ ଲୋନ୍ ନେଇଛି।
ଆଁ?
ଆଉ ସେ
ଛାଡ଼, ଯା ରୋଷେଇ କର, ମୁଁ ଅଫିସ ଯିବି।
କିଏ? ମୁଁ ରୋଷେଇ କରି ତମେ ଅଫିସ ଯିବ?
ହଁ।
ଏମିତି ଅଫିସ ଯାଅ ନା, ରୋଷେଇ ବାସ ତମେ କରିବ, ମୁଁ ଯାଉଛି ମିଟିଂ କରିବି।
ତମେ ବୁଲିବ, ମୁଁ ଏଠି ଘରେ ରୋଷେଇ କରିବି, ଶୋଇଦେବି, ଘର ଜଗିଦେବି।
ମୁଁ ତ ଆଉ କେତେ ଲୋକ ମତେ ଚିହ୍ନି।
ଆଉ ହଇଲୋ, ତୋ ବୋପା କଣ ବାହାଘର କରିଥିଲା ଏଇଥିପାଇଁ?
କାହିଁକି ମୋ ବୋପା କଥା?
ଇନଡିସିପ୍ଲିନ ଲେଡି।
ଇନଡିସିପ୍ଲିନ, ଭାରି ଡିସିପ୍ଲିନ ଲଢା ତମେ ଆଉ।
8ଟା ପୂର୍ବରୁ ଘରେ ଆସି ଯଦି ନ ପହଞ୍ଚିଦବୁ, ପ୍ରଳୟ କରିଦେବି, ଲଙ୍କା କାଣ୍ଡ ହବ।
ଜାଣିଛି, ଜାଣି। ସେଦିନ କହିଲ ମୁଁ ଘରେ ନିଆଁ ଲଗେଇଦେବି, ମୁଁ ଦେଖିଲା ଗୋଟେ ଦିଆସିଲି କାଠି ମାରିକିରି ପୋଡୁଛ କାଗଜ। ତମେ ସେଇ ଲୋକଟି, ତମକୁ ମୁଁ ଚିହ୍ନିଛି। ମୋର ଯେତେବେଳେ ଇଚ୍ଛା ହବ, କାମ ସରିଲେ ମୁଁ ସେତେବେଳେ ଆସିବି। ଚୁପଚାପ ଘରେ ଥିବ, କୁଆଡ଼େ ଯାଇନଥିବ। ମୁଁ ଫୋନ କଲା ମାନେ କବାଟ ଖୋଲିବ, ମୁଁ ଘରେ ପଶିଲା ମାନେ, ମୁଁ ଗୋଡ଼ ଧୋଇକିରି ଆସିଲା ମାନେ ମୋ ଗୋଡ଼ ମୋଡ଼ିଦବ।
ମତେ 500 ଖଣ୍ଡେ ପୁରୁଷଙ୍କୁ ଏକାଠି କରିବାକୁ ପଡ଼ିବ, ଗୋଟେ ମେଳି କରିକି। ଆମର ତମର ଯେମିତି ମହିଳା ଦିବସ ଅଛି, ଆମର ସେମିତି ପୁରୁଷ ଦିବସ ମଧ୍ୟ ହବ। କାରଣ ଭଗବାନ ଯେତେବେଳେ ସୃଷ୍ଟି କଲେ, ନାରୀ ପୁରୁଷ ଉଭୟଙ୍କୁ ସୃଷ୍ଟି କଲେ। ଲକ୍ଷ୍ମୀ ନାରାୟଣ, ସୀତାରାମ, ହର ପାର୍ବତୀ, ତ ସବୁ ଠାକୁରଙ୍କ ସାଙ୍ଗରେ ଜଣେ ମାନେ ଦେବୀଙ୍କ ସାଙ୍ଗରେ ଦେବତାଙ୍କ ନାମ ଅଛି, ସେମିତି ନାରୀ ସାଙ୍ଗରେ ପୁରୁଷର ନାମ ଅଛି। ତମେ କ'ଣ ବାହାଘର ଶୁଣୁନ, ଇତି ମନ୍ଦୋଦରୀସ୍ୟ ରାବଣ, ଇଦମ ଯୋଉ ଆମର କ'ଣ
ଆଉ ମନେ ପଡୁନି ବୋଧେ।
ଯୋଉ ସୀତାସ୍ୟ ରାମ। ତେଣୁ ସବୁ ସମସ୍ତଙ୍କ ନାଁ ସହିତ ଜଣେ ପୁରୁଷଙ୍କର ନାମ ଅଛି। ତେଣୁ ନାରୀ ପୁରୁଷକୁ ଯେତେବେଳେ ଭଗବାନ ସୃଷ୍ଟି କରିଛନ୍ତି, ଜଗତ କଥା ଜଗତ ପିତା ସୃଷ୍ଟି କରିଛନ୍ତି, ତମେ ମୋତେ କାହିଁ ସ୍ୱାମୀ କି କାହିଁ ଦେବତା ବୋଲି ମାନୁନ? ଆଉ ଯେତେବେଳେ ବାହାଘର ହେଲା ସେମିତି ତ ଶପଥ କରିଦେଲ, ମୋ ସ୍ୱାମୀ ହେଉଛନ୍ତି ଇହକାଳ ପରକାଳର ଦେବତା। ଇହ ମାନେ କ'ଣ ଜାଣିଛ?
ଇହ ମାନେ ଏବେ।
ହଁ, ଆଉ ଏବେ ତ ମତେ ମାନୁନ, ଆଉ ପରକାଳରେ କ'ଣ ମାନିବ?
ସେ ସେଇଭଳିଆ ସ୍ୱାମୀ ହେଲେ ତାକୁ ମାନିବ, ତମ ଭଳିଆ ସ୍ୱାମୀ କିଏ ମାନିବ?
ମୁଁ କ'ଣ ସ୍ୱା ନୁହଁ କି ମି ନୁହଁ?
କିଛି ତମେ ନୁହଁ, ତମେ ଶୂନ।
କସ୍ମିନି କାଳେ ତମେ ମିଟିଂ ଯାଇପାରିବନି, ଘରେ ରହିବ, ରୋଷେଇ କରିବ। ସପ୍ତାହକୁ 7 ଦିନ ମିଟିଂ ବିଧାନସଭାରେ ଅଛି।
ଏଇ ସେଦିନ ଭଳିଆ
ବିଧାନସଭା ଯାଉଛି ଲୋ, ବିଧାନସଭା।
ଏ ଯା, ମୋ ସେଦିନ ଭଳିଆ ବାଥରୁମରେ ପୁରେଇକିରି ତାଲା ପକେଇଦେବି, ବଇଥିବୁ।
ବାପାରେ, ଖାଲି ଆଉ ମତେ ଆଉ 4 ଦିନ ଟାଇମ୍ ଦେ, ମୁଁ ଗୋଟେ ଜିମ୍ ସେଣ୍ଟର ଆଡମିସନ କରିବି, ତାପରେ ତୋ ସାଙ୍ଗରେ ମୋର ଗଣ୍ଡଗୋଳ ହବ।
ହଁ।
ଫାଇନାଲ।
4 ଦିନ ଭିତରେ ହଁ, ହବ।
ଖାଲି ଏଇଟା ଟିକେ ଏତିକି ହେଇଯାଉ। ତାପରେ ତୋତେ କାଖରେ ଚାପିକି ଯଦି ନ ବୁଲେଇବି, ତୁ ମତେ କହିବୁ।
ଏଣ୍ଡୁଅ କେବେ କିମ୍ଭୀର ହେଲାଣି?
ପ୍ରେମ ଚଢ଼େଇର ଦୁଇଟି ଡେଣା, ଗୋଟେ ତୁ ଗୋଟେ ମୁଁ, ଗୋଟେ ତୁ ଗୋଟେ ମୁଁ।
ଆଚ୍ଛା, ଆମେ ତ ଚଢ଼େଇର ଦୁଇଟି ଡେଣା, ତାହେଲେ ମଝି ବଡିଟା କିଏ?
ଆଏ?
ମୁଁ।
କଣ, କେମିତି?
ମୋ ଘରେ ତମେ ରହୁଛ ଯେତେବେଳେ, ଆଉ ମଝିଟା ମୁଁ।